ନମସ୍କାର, ଆଜିର ଆକ୍ୱାଟିକ୍ ପ୍ଲାଣ୍ଟସ୍ ଏପିସୋଡ଼ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ଆମେ କଭର୍ କରିବା ଲୋଟସ୍ ପ୍ଲାଣ୍ଟ। ଏହି ଭେରାଇଟିଟା ହେଉଛି ୟେଲୋ ପିଓନି ଲୋଟସ୍। ତ ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ଫୁଟୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଏଇଭଳିଆ ଲୋଟସ୍ ଗୁଡ଼ାକୁ କିଭଳି ଭାବରେ ଆପଣ ଆପଣଙ୍କ ଘରେ ଲଗାଇ ପାରିବେ ଏବଂ ଏହିପରି ଭାବରେ ବଡ଼ ବଡ଼ ବ୍ଲୁମ୍ସ ନେଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି ଯେ ବ୍ୟାକଗ୍ରାଉଣ୍ଡରୁ ଇନଭର୍ଟର ଆୱାଜ ଶୁଣୁଛି, କାରଣ କରେଣ୍ଟ ପଳାଇଛି, ତ ଟିକେ ସେଇଟା ଇଗ୍ନୋର କରିବାକୁ ଚେଷ୍ଟା କରିବେ। ପଦ୍ମ ଫୁଲଟି ମୋର ବହୁତ ହି ଫେଭରେଟ୍ ଫୁଲ ଆଣ୍ଡ ବାକି ଯେତିକି ବି ଫୁଲ ସମସ୍ତଙ୍କଠୁ ଟପ୍ ଲିଷ୍ଟରେ ମୋର ତ ଟପ୍ ୱାନ୍ରେ ଲୋଟସ୍ ହିଁ ଆସେ। ତ ମୁଁ ବହୁତ ଦିନରୁ ଚେଷ୍ଟା କରିଥିଲି କେମିତି ଲଗେଇବି, କେମିତି ଲଗେଇବି। ତ ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି ଲୋଟସ୍ର ଟ୍ୟୁବରଟା। ଏଇଭଳି ଭାବରେ ଆସିଛି, ଦେଖନ୍ତୁ, ବହୁତ ହି ହେଲ୍ଦି ଟ୍ୟୁବରଟି ଆସିଛି। ମାନେ ହେଲ୍ଦି ସହିତ ବି ଟ୍ରାନ୍ସପୋର୍ଟେସନ୍ ବି କିଛି ଅସୁବିଧା ତାକୁ ହେଇନି। ହଁ, ପତ୍ର କିଛି ନଷ୍ଟ ହେଇଛି ଏଇଭଳି ଭାବରେ ଦେଖନ୍ତୁ। ପତ୍ର ତ ସର୍ଭାଇଭ୍ କରେନି, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଏହା ୟେଲୋ ପିଓନିର ଟ୍ୟୁବର ନୁହେଁ, ସେଟା ମୁଁ ଅଲରେଡ଼ି ଲଗେଇ ସାରିଥିଲି, ତାର ଭିଡ଼ିଓ ମୁଁ ବନେଇ ପାରିଲିନି। ତ ଏଇଟା ଆଉ ଗୋଟେ ଟ୍ୟୁବର ମୁଁ ମଗେଇଥିଲି, ସେଟା କେମିତି ମୁଁ ଲଗାଉଛି ସେହାର ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେଖାଉଛି। ଅବଶ୍ୟ ଟ୍ୟୁବର କେମିତି ଲଗାନ୍ତି ସେଇ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି, ଆପଣ ଚାହିଁଲେ ସେଟା ଦେଖିପାରନ୍ତି, କିନ୍ତୁ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ସର୍ବପ୍ରଥମେ ଯେବେ ବି ଆପଣ ଟ୍ୟୁବର ପାଇବେ, ମିନିମମ୍ 6 ଘଣ୍ଟା ତାକୁ ପାଣିରେ ବୁଡ଼େଇକି ରଖିବେ, ସେମିତି ହିଁ ନର୍ମାଲ୍ ପାଣିରେ। ତାପରେ ଗୋଟେ ଟବ୍ରେ ଆପଣ ଗୋବର ଖତ ନେଇପାରିବେ, ତାକୁ ଟିକେ ପାଣି ଦେଇକି ଓଦା କରିବା ପାଇଁ ଛାଡ଼ିଦେବେ। ତା ଉପରେ ମାଟି ଫିଲିଂ କରିବେ। ମୁଁ ଆପଣଙ୍କୁ କହିଛି ଅଲରେଡ଼ି, ଚିକଟା ମାଟି ଯଦି, କାଦୁଅ ମାଟି ଆପଣ ଯଦି ପାଉଛନ୍ତି ତ ଭଲ କଥା। ମୋ ପାଖରେ ନଥିଲା କିନ୍ତୁ, ତେଣୁ ମୁଁ ନର୍ମାଲ୍ ମାଟି ୟୁଜ୍ କରିଛି। ଏଇଭଳି ଭାବରେ ହାଲକା ହାଲକା କାଦୁଅ ଭଳିଆ ବନେଇଦେବେ ପାଣି ଦେଇକି। ତେବେ ଆମକୁ ଟ୍ୟୁବର ଲଗେଇବାର ଅଛି। ଜାଣିପାରୁଥିବେ ରୁଟ୍ସ ଯେଉଁ ଆଡ଼ୁ ବାହାରିଛି, ଆପଣଙ୍କର ଯେଉଁ ଆଡ଼ୁ ଷ୍ଟେମ୍ ବାହାରିଛି ସେଟାକୁ ଉପର ପୋର୍ସନ୍ ରଖିବାକୁ ଚାହିଁବେ, କିନ୍ତୁ ବେଳେବେଳେ ସେଟା ପସିବଲ୍ ନାହିଁ ଥାଏନି। ତ ଆପଣ ଚେଷ୍ଟା କରିବେ କି ଟ୍ୟୁବରଟା ଭଲସେ ବୁଡ଼ିକି ରହିଥାଉ ମାଟି ତଳେ। ତେବେ ମେନ୍ ରୁଲ୍ ମନେ ରଖନ୍ତୁ, ସାଇଡ଼୍ରେ ଲଗେଇବେ, ମଝିରେ ବିଲକୁଲ ବି ଲଗେଇବେ ନାହିଁ। ସାଇଡ଼୍ ଆଡ଼ୁଆ ଯେମିତିକି ସେଟା ଗ୍ରୋ କରି କରିକି ଯିବ ତା'ର ରୁଟ୍ସଟା। ଟିକେ ଏମିତି ଗ୍ୟାପ୍ ଟାଇପ୍ର ବନେଇଦେବେ, ଯେଉଁଥିରେ ତାକୁ ଭଲସେ ଖଞ୍ଜିକି ଲଗେଇବେ। ମାଟିକୁ ଯେମିତି ଭଲସେ ସେ ଜାବୁଡ଼ିକି ଧରିଥିବ, ମାଟିରେ ଭଲସେ ସେ ଦାବି ହେଇକି ରହିଥିବ ଭଳିଆ ବନେଇବେ ଜାଗା। ଆଉ ଏହାପରେ ମାଟିରେ ତାକୁ ହାଲକା ହାଲକା କରିକି ପୋତିଦେବେ ଉପର ପର୍ଯ୍ୟନ୍ତ। ତାର ନୋଡ୍ସ ବି ପୋତିଦେବେ, ଯେଉଁଠୁ ପତ୍ର ବାହାରିଛି ସେଟା ପୋତିଲେ ବି ଚଳିବ, ଆପଣ ଆରାମସେ ପୋତି ପାରିବେ, କିନ୍ତୁ ଟୋଟାଲ୍ ଟ୍ୟୁବରଟା ଯେମିତିକି ଭଲସେ କଭର୍ ହେଇକି ଥାଉ ମାଟିରେ। ପାଣି ଦେଲା ପରେ ଯଦି ଆପଣ ହାଲକା ହାତରେ ଲଗେଇଥିବେ, ପାଣି ଦେଲା ପରେ ସେଟା ଭାସିକି ଉପରକୁ ପଳେଇ ଆସେ। ତ ସେଇ ଭୁଲ ଆପଣ କରିବେ ନାହିଁ। ମାଟି ଯଦି ଅଛି ସଫିସିଏଣ୍ଟ, ଭଲସେ ତାକୁ ପୋତି ଦିଅନ୍ତୁ। ଯେତେବେଳେ ବି ଆପଣ ଅନଲାଇନ୍ କିଣୁଛନ୍ତି ଟ୍ୟୁବର, ଆପଣ କନସଲ୍ଟ କରିନେବେ, ପ୍ରଥମେ ପଚାରି ନେବେ କି ଟ୍ୟୁବରଟା ମ୍ୟାଚିଓର ଅଛି ନା ନାହିଁ। ଯଦି ମ୍ୟାଚିଓର ଅଛି, ଦେନ୍ ହିଁ ସେଟା ଆପଣଙ୍କୁ ଫୁଲ କଢ଼ ଦେଇପାରିବ ସେଇ ସିଜନ୍ରେ ହିଁ। ଯେମିତିକି ମୁଁ ଏହା ଲଗେଇଥିଲି, ଲଗେଇବାର ୟେଲୋ ପିଓନିଟା ଲଗେଇଥିଲି, ଲଗେଇବାର ସେକେଣ୍ଡ ମନ୍ଥକୁ ହିଁ କଢ଼ ଏବଂ ଫୁଲ ଦେଇଦେଇଥିଲା। ତ ଯଦି ମ୍ୟାଚିଓର ନାହିଁ ହେଲେ ଆପଣଙ୍କୁ ଲଗେଇ ସାରିଲା ପରେ ବି ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିବ। ତ ସେହା ଆପଣ ପ୍ରଥମେ କଥା ହେଇଯିବେ ସେଲରଙ୍କ ସାଙ୍ଗରେ କି ଟ୍ୟୁବରଟା ମ୍ୟାଚିଓର ଅଛି ନା ନାହିଁ। ଏବଂ ଏହି ଯେଉଁ ମୁଁ ଟ୍ୟୁବର ଆପଣଙ୍କୁ ଦେଖେଇଥିଲି, ଟିକେ ମୋଟା ଅଛି ଏବଂ ଧରିବାକୁ ହାର୍ଡ଼ ବି ଅଛି। ଯେତେ ହାର୍ଡ଼ ଥିବ ଟ୍ୟୁବରଟା, ସେଇଟା ହେଉଛି ଆପଣଙ୍କର ସେତିକି ମ୍ୟାଚିଓର ଟ୍ୟୁବର। ଆଉ ଯେତେ ମ୍ୟାଚିଓର ଟ୍ୟୁବର ବହୁତ ଜଲ୍ଦି ହିଁ କଢ଼ ଦେବ ଏବଂ ଆପଣଙ୍କୁ ବେଶୀ ବେଶୀ ବ୍ଲୁମ୍ସ ଦେବ। ଅବଶ୍ୟ ୟେଲୋ ପିଓନିର ଟ୍ୟୁବର ଯାହା ମୋତେ ମିଳିଥିଲା, ତାହାର ସାଇଜ୍ ଏହାଠୁ ଛୋଟ ଥିଲା, କିନ୍ତୁ ଫିର୍ ବି ସେକେଣ୍ଡ ମନ୍ଥ ବେଳକୁ ହିଁ କଢ଼ ଦେଇ ଦେଇଥିଲା। ତ ଏହା ହେଉଛି ରେଡ଼୍ ସାଙ୍ଘାଇ ଭେରାଇଟି। ଏଟା ମୁଁ ଏବେ ରିସେଣ୍ଟ ହିଁ ଲଗେଇଛି, ତ ଏହା ଫୁଟିବା ପାଇଁ ଟାଇମ୍ ଅଛି ନିହାତି। ଏଇଭଳି ଭାବରେ ପୋତି ସାରିଲା ପରେ ଉପର ଲେୟାରରେ ଆମେ ବାଲି ପକାଇବା। ଯେହେତୁ ଆଗରୁ ଆପଣ ଜାଣିଥିବେ, ଯଦି ଆପଣଙ୍କୁ ପାଣି କ୍ଲିୟର୍ ଦରକାର ହେଲେ ଆପଣ ବାଲି ନିହାତି ପକାଇବେ। ଏଇଭଳି ଭାବରେ ବାଲିର ଗୋଟେ ଲେୟାର ବନେଇଦେବେ ପୁରା ଚାରିଆଡ଼େ। ଏଇଭଳି ଭାବରେ ଦେଖନ୍ତୁ, ଚାରିଆଡ଼େ ମୁଁ ବାଲି ପକାଇ ଦେଇଛି। ଏହା ତା'ର ପତ୍ରଟା ଯେଉଁଟାକି ଉପରେ ଭାସିବ।
ଏହାପରେ ଆମକୁ ପାଣି ଫିଲିଂ କରିବାର ଅଛି। ପାଣି ଫିଲିଂ ଆପଣ ଡାଇରେକ୍ଟ କରିପାରିବେ ନାହିଁ, କାରଣ ପାଣି ବହୁତ ମାଟି ଗୋଳିଆ କରିଦେବ ପାଣିକୁ। ତ ଚେଷ୍ଟା କରିବେ କି କିଛି ଗୋଟେ ଦେଇକି, ମୁଁ ଏଠି ଲୋଟସ୍ ଆଉ ଲିଲି ପତ୍ର ଗୁଡ଼ିକୁ ଦେଇକି, ସାହାରା ଦେଇକି ଏହା ଉପରେ ମୁଁ ପାଣି ଦେବା ଷ୍ଟାର୍ଟ କରିବି। ଆପଣଙ୍କ ପଦ୍ମ ପୋଖରୀର ପାଣି ବେଳେବେଳେ ଆପଣଙ୍କୁ ସେମିତି କହିବାକୁ ଗଲେ ସପ୍ତାହରେ କିମ୍ବା 2 ସପ୍ତାହରେ, ଡିପେଣ୍ଡ କରେ ଆପଣଙ୍କ ପାଣି କେତେ ଅସନା ହେଉଛି, ଚେଞ୍ଜ କରିପାରନ୍ତି। କାରଣ ବେଶୀ ଡେରି ସେମିତି ହିଁ ଛାଡ଼ିଦେଲେ ମଶାମାନେ ଅଣ୍ଡା ଦେବେ, ଆପଣଙ୍କ ଘରେ ମଶା ଭର୍ତ୍ତି ହେଇଯିବେ। ତ ସେଥିପାଇଁ ଯଦି ଆପଣଙ୍କ ଘର ଆଖପାଖ ଲଗାଉଛନ୍ତି, ଦେନ୍ ଟିକେ ରେଗୁଲାରଲି ଏମିତିକି ସପ୍ତାହରେ ଥରେ ଆପଣ ପାଣି ଚେଞ୍ଜ କରିବେ। ମୁଁ ମୋ ପୋଖରୀରେ ମାଛ ଛାଡ଼ିଛି ବୋଲିକି ମୋତେ ସେତେ ଟେନସନ୍ ନାହିଁ, କାରଣ ପାଣି ସଫା ରହୁଛି ସବୁବେଳେ। ମଶା ଅଣ୍ଡାର ଆଟଲିଷ୍ଟ ଭୟ ନାହିଁ ଯେ ପୋଖରୀ ଅସନା ହେବ। ଏହା ହେଉଛି ମୋର ୟେଲୋ ପିଓନି ଲୋଟସ୍, ଯାହା ମୁଁ ଲଗେଇଥିଲି। ଆପଣ ଦେଖିପାରୁଥିବେ, ପାଣି ଆପଣ ସେତିକି ଯାଇକି ହିଁ ଭରିବେ ଯେତିକି ଯାଇକି ପତ୍ରର ଟିପ୍ ବାହାରିଛି। ତାପରେ ପତ୍ର ଯେତେ ବଢ଼ି ବଢ଼ିଯିବ, ସେତେ ପାଣି ଦେଇ ଦେଇଯିବେ। ବହୁତ ହି ଜଲ୍ଦି ୟାର ଗ୍ରୋଥ୍ ଥିଲା। ମୁଁ ସେମିତି କିଛି ସ୍ପେଶାଲ୍ ଫର୍ଟିଲାଇଜର୍ ବି ଦେଇନଥିଲି, କିନ୍ତୁ ଦେଖିପାରୁଥିବେ ପ୍ରଥମ କଢ଼ଟି ଧରି ଆସିଲାଣି, ପ୍ରଥମ ବଡ଼୍। ଏହା ଲଗେଇବାର ମାସେ ପରେ ଗୋଟେ ବଡ଼୍, ଗୋଟେ କଢ଼ ଧରି ଦେଇଥିଲା। ମୁଁ ପାଣି ଖାଲି କରି ପାଣି ଚେଞ୍ଜ କରୁଥିଲି ଯେତେବେଳେ, ସେତେବେଳେ ମୁଁ ଦେଖିଲି କି ଏ ତ ବହୁତ ସାରା କଢ଼ ହେଇଛି। ପ୍ରଥମେ ତ ତିନିଟା ହିଁ ଦେଖିବାକୁ ପାଇଥିଲି। ଏଇଠି ଆଉ ଗୋଟେ ଅଛି, ରୁହନ୍ତୁ ଦେଖାଉଛି, ଛୋଟିଆଟି। ଆପଣ ଚାହିଁଲେ ଛୋଟ ଛୋଟ କୁନି କୁନି ମାଛ ଗୁଡ଼ାକୁ ଛାଡ଼ିପାରିବେ। ମାଛ ଛାଡ଼ିବାର ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି କି ଆପଣଙ୍କ ପୋଖରୀରେ ମଶାମାନେ ଅଣ୍ଡା ଦେଇକି ବଂଶ ବିସ୍ତାର କରିପାରିବେ ନାହିଁ ଏବଂ ଆପଣଙ୍କର ପାଣି ସଫା ରହିବ ସବୁବେଳେ। ଏହା ଦେଖିପାରୁଥିବେ, ସେହି କଢ଼ଟି ଏବେ ଫୁଲ ଫୁଟିବାକୁ ଲାଗିଲାଣି, ଟିକେ ସାଇଜ୍ରେ ବଡ଼ ହେବାକୁ ଲାଗିଲାଣି। ଏହି ସମୟରେ ମେନ୍ ଡିସଆଡ଼ଭାଣ୍ଟେଜେସ୍ ଏହାର ରହିଯିବ କି ଯଦି ଆପଣଙ୍କର ବର୍ଷା ଦେଇଦେଲା ହେଲେ ଯେତିକି ବି ପାଖୁଡ଼ା ଏଇଭଳି ଭାବରେ ମେଲା ହେଇଯିବ, ଦେଖନ୍ତୁ, ସବୁ ଝଡ଼ିକି ପଡ଼ିଯିବ। ଏହି ଫୁଲର ଷ୍ଟେମ୍ଟା ଦେଖିପାରୁଥିବେ ବହୁତ ହି ପତଳା ଥିଲା, ସେଥିପାଇଁ ମୁଁ ଗୋଟେ କାଠି ସାହାଯ୍ୟରେ ଏହାକୁ ଭାର ଦେଇକି ରହିଛି, କାରଣ ଫୁଲର ଭାର ସମ୍ଭାଳି ପାରିବ ନାହିଁ, ତଳକୁ ନଇଁ ଯାଇଥାନ୍ତା। ପ୍ରଥମ ଫୁଲ ଯେହେତୁ ଟିକେ ଛୋଟ ସାଇଜ୍ ତ ଆସିବ ହିଁ, ସେଥିପାଇଁ ଏଇଟା ଦେଖିପାରୁଥିବେ ଗୋଟେ କୁନି ସାଇଜ୍ଟିଏ ହେଇଛି, କିନ୍ତୁ ବହୁତ ହି କ୍ୟୁଟ୍ ହେଇଛି। ପ୍ରଥମ ଫୁଲ ଯେହେତୁ ହେଇଛି ମୋ ବଗିଚାର ପଦ୍ମ ଫୁଲ, ସେଟା ବି ମୋତେ ବହୁତ ହି ଖୁସି। ଫୁଲ ଫୁଟିଥିବା ଦିନ କିମ୍ବା ତାର ସେକେଣ୍ଡ ଦିନ ତ ପ୍ରେ କରନ୍ତୁ କି ବର୍ଷା ନ ହେଉ। ଏବଂ ଏହାକୁ ଆପଣ ଯେତେ ଖୋଲା ଜାଗାରେ, ଯେତେ ଡାଇରେକ୍ଟ ସନଲାଇଟ୍ ପାଉଥିବ, ଖରା ପାଉଥିବ, ଯେତେ ବେଶୀ ଟାଇମ୍ ଦିନକା ଖରା ପାଉଥିବ, ସେତେ ବେଶୀ ଏହାର କଢ଼ ଧରେ। ତ ମୁଁ ଏହାକୁ ପୁରା ଖୋଲା ଜାଗାରେ ରଖିଥିଲି। ଆପଣ କେବେ ବି ଛାଇ ଜାଗାରେ ବିଲକୁଲ ଭୁଲରେ ବି ରଖିବେ ନାହିଁ, କାରଣ ନହେଲେ କଢ଼ ଆପଣଙ୍କର ଧରିବ ହିଁ ନାହିଁ। ଫୁଲଟି ଅତିରୁ ଅତି ଆପଣଙ୍କର 3 ଦିନ କିମ୍ବା 4 ଦିନ ଯାଏଁ ରହିପାରିବ। ଏହି କଢ଼ଟି ଟାଇମ୍ ଲଗାଉଛି ବଡ଼ ହେବା ପାଇଁ। ତିନିଟା ଟୋଟାଲ୍ ମୁଁ ଫାଷ୍ଟ ପାଇଥିଲି କଢ଼ ଟୁ। ଫାଷ୍ଟଟା ତ ଝଡ଼ିଗଲାଣି, ଏଇଟା ସେକେଣ୍ଡଟା। ସେକେଣ୍ଡଟା ବି ଫୁଟିବାକୁ ଆସିଲାଣି, ଟାଇମ୍ ହେଲାଣି। ତ ଭାଗ୍ୟ ଭଲ, ସେକେଣ୍ଡ ବେଳକୁ ଆଟଲିଷ୍ଟ ଖରା ଦେଉଥିଲା, ତ ଭଲସେ ଫୁଟି ପାରିଲା, ବଡ଼ ସାଇଜ୍ ଟିକେ ଫୁଟି ପାରିଛି। ଏଇଟା ଦେଖିପାରୁଥିବେ, ତିନିଟା ଭିତରୁ ସେକେଣ୍ଡଟା ହିଁ ମୋର ଟିକେ ଭଲ ସାଇଜ୍ର ଫୁଟିଛି ଏବଂ ବର୍ଷା ବି ଡିଷ୍ଟର୍ବ କରିନଥିଲା ବୋଲିକି ବହୁତ ଦିନ ହିଁ ରହିଥିଲା। ଆପଣ କହିପାରିବେ 4ରୁ 5 ଦିନ ପର୍ଯ୍ୟନ୍ତ ରହିଯାଇଥିଲା। ଆକ୍ୱାଟିକ୍ ପ୍ଲାଣ୍ଟସ୍ ଆପଣ ଯାହାଙ୍କଠୁ ଆଣୁଛନ୍ତି, ସେଲରଙ୍କ ଭଲସେ ଆଗ ଇନଫର୍ମେସନ୍ ନେବେ, କାରଣ କେତେଜଣ ସେଲର ଖାଲି ଏମିତି ହିଁ ଆପଣଙ୍କୁ ଟ୍ୟୁବର୍ସ ଦେଇଦେବେ, ଯେଉଁଟାକି ଏତେ ଫ୍ରୁଟଫୁଲ୍ ନଥାଏ, ମାନେ ଲଗେଇବା ପରେ ବି ଆପଣଙ୍କର ବଡ଼୍ସ ଧରେନି। କିନ୍ତୁ କିଛି କିଛି ଜଣ ଆକ୍ଚୁଆଲିରେ ଭଲ ଟ୍ୟୁବର୍ସ ମାନେ ବିକ୍ରି କରନ୍ତି, ତ ତାଙ୍କର କଣ୍ଟାକ୍ଟ ଆପଣ ରଖିବେ। ମୁଁ ଯାହାଙ୍କଠୁ ଆଣିଥିଲି, ତାଙ୍କର ଆକ୍ଚୁଆଲି ଇନଷ୍ଟାଗ୍ରାମରେ ଗୋଟେ ପେଜ୍ ଅଛି। ପେଜ୍ ନାଁ ହେଉଛି #TubeAqua। ଆପଣ ଯଦି ଚାହିଁପାରିବେ, ତାଙ୍କ ସହିତ କନସଲ୍ଟ କରିକି ଆପଣଙ୍କ ପସନ୍ଦିଦା ଲୋଟସ୍ ଟ୍ୟୁବର୍ ଆଣିପାରିବେ। ତାଙ୍କର ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ସେଇଠି ଚେକ୍ କରିନେବେ ତାଙ୍କ ପାଖରେ କେଉଁ କେଉଁ ଭେରାଇଟି ଅଛି।
ଏହା ତୃତୀୟ କଢ଼ଟି ଆମର ଟିକେ ଛୋଟ ସାଇଜ୍ ହେଇଛି ସେକେଣ୍ଡ ଠାରୁ, କିନ୍ତୁ ଚଳିବ। ଫାର୍ଷ୍ଟ ଠାରୁ ତ ଟିକେ ଭଲ ହିଁ ଦେଖାଯାଉଛି, ଟିକେ ଭଲ ସାଇଜ୍ ଆସିଛି। ତ ଯେହେତୁ ଅଲରେଡ଼ି ହିଁ ମାସେ ଭିତରେ ହିଁ କଢ଼ ଧରିଥିଲା, ତ ମୋତେ ଫର୍ଟିଲାଇଜର୍ ଦେବାକୁ ସମୟ ହିଁ ହେଲାନି। ତ ମୁଁ ଅପେକ୍ଷା କରିଛି ଫୁଲ ଗୁଡ଼ିକୁ ହେଇସାରୁ, ତାପରେ ମୁଁ ଏହା ଦେହରେ ଫର୍ଟିଲାଇଜର୍ ଦେବି। ଫର୍ଟିଲାଇଜର୍ ବି ଆପଣଙ୍କୁ କେମିତି କ'ଣ ଦିଆହୁଏ, ତା ପାଇଁ ବି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି। ତେବେ ଆଜିର ଭିଡ଼ିଓ ରିଲେଟେଡ଼୍ ଯଦି କିଛି ବି ଡାଉଟ୍ସ ଅଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ପଚାରିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।